ଆମେ ଆଜି ଜାଣିବା ରଜ ସ୍ପେଶାଲରେ ପରିବା ପୋଡ଼ପିଠା ରେସିପିଟି। ପରିବା ପକେଇକି ଆପଣମାନେ ପୋଡ଼ପିଠା କିପରି ଭାବରେ କରିବେ, ଏହାକୁ ଆପଣମାନେ ମସଲା ପୋଡ଼ପିଠା କୁହନ୍ତୁ କିମ୍ବା ଲୁଣି ପୋଡ଼ପିଠା ମଧ୍ୟ କହିପାରିବେ। ଦେଖିପାରୁଥିବେ ବଢ଼ିଆ ଭାବରେ ବନିଛି, ପୁରା ପରଫେକ୍ଟ ବନିଛି। ଏଇଭଳି ଭାବରେ ରଜରେ ଆପଣମାନେ ମିଠା ପୋଡ଼ପିଠା ଖାଇବାକୁ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳି ଭାବରେ ପରିବା ପକେଇକି ପୋଡ଼ପିଠା ବନେଇବେ, ସମସ୍ତେ ଘରେ ଖାଇପାରିବେ। ଦେଖନ୍ତୁ ପୁରା ପରଫେକ୍ଟ ବନିଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଗୋଟେ ହେଲ୍ଦି ରେସିପି। ଚାଲନ୍ତୁ ମସଲା ପୋଡ଼ ପିଠା କିପରି ଭାବରେ ବନେଇବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ନେଇଯିବ। ମୁଁ ମେଜରମେଣ୍ଟ କପ୍ରେ 1.5 କପ୍ ଚାଉଳ ନେଇଛି। ଆପଣମାନେ ବାଉଲ ସାହାଯ୍ୟରେ ହଉ ଗ୍ଲାସ୍ ସାହାଯ୍ୟରେ ମାପିକି ନେବେ। ଏହା ସହିତ ଚୋପା ଛଡ଼ା ବିରି ମୁଁ 2.5 କପ୍ ନେଇଛି। ମନେ ରଖିବେ 1.5 କପ୍ ଅରୁଆ ଚାଉଳରେ 2.5 କପ୍ ବିରି ଦେବା। ବିରିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ବହୁତ ଭଲ ଲାଗିବ, ସଫ୍ଟ ମଧ୍ୟ ରହିବ। ଏହାକୁ ଏବେ ପାଣି ଦେଇଦେବା। ପାଣି ଦେଇ ବିରି ଚାଉଳକୁ ଭଲ ଭାବରେ ଭିଜେଇ ନେବା। ଆପଣମାନେ ଏହାକୁ 5ରୁ 6 ଘଣ୍ଟା ଭଲକି ଭିଜେଇ ନେବେ। ଭଲ ଭାବରେ ଭିଜିଗଲେ ଆପଣମାନେ ଏହାକୁ ପରିଷ୍କାର କରି ଆଉ ଥରେ ପାଣିରେ ଧୋଇ ନେବେ। ଦେଖନ୍ତୁ ମୁଁ ଏଠାରେ ଧୋଇକି ନେଇଯାଇଛି ବିରି ଚାଉଳକୁ। ଏହାକୁ ଏବେ ଆମେ ବାଟିବା, ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଛାଣିକି ବିରି ଚାଉଳକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏବେ ସେଥିରେ ଅଳ୍ପ ପାଣି ଦେବା। 1 କପ୍ ପାଖାପାଖି ମୁଁ ପାଣି ଦେଇଛି, କାରଣ ବ୍ୟାଟରଟି ବହଳିଆ ହେବା ଦରକାର, ବେଶୀ ପାଣିଆ କରିବେନି। ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ବାଟି ନେବେ। ଏହାକୁ ଗୋଟେ ବାଉଲ ଦେହକୁ କାଢ଼ି ନେବା। ବାଟିଲା ବେଳେ ପୁରା ଫାଇନ୍ ପେଷ୍ଟ କରିଦେବେନି, ଏଇଭଳି ଭାବରେ ଦେଖନ୍ତୁ ଦରଦରା ରଖିବେ, ଯାହାଫଳରେ ପୋଡ଼ ପିଠାଟି ବହୁତ ସ୍ପଞ୍ଜି ହେବ। ସେମ୍ ପ୍ରୋସେସରେ ସବୁ ବିରି ଚାଉଳକୁ ମୁଁ ଏଠାରେ ବାଟିକି ବାଉଲ ଦେହରେ ରଖିନେଉଛି। ବାଟିଲା ବେଳେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ବେଶୀ ପାଣିଆ ବ୍ୟାଟର ବନେଇ ଦେବେନି। ବହଳିଆ ବ୍ୟାଟର ଆମର ଦରକାର। ଯେଉଁଭଳି ଭାବରେ ଏଣ୍ଡୁରି ପିଠା ପାଇଁ ବ୍ୟାଟର ବନାନ୍ତି ସେଇଭଳି ଭାବରେ ଆପଣମାନେ ବହଳିଆ ବ୍ୟାଟରଟି ରଖିବେ। ସବୁ ବ୍ୟାଟରକୁ ମୁଁ ବାଉଲ ଦେହରେ ରଖିନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ଭଲ ଭାବରେ ହାତରେ ଆପଣମାନେ ଗୋଳେଇ ନେବେ। ଯେମିତି ଆପଣମାନେ ବଢ଼ି ପାରିଲା ବେଳେ ହାତରେ ଫେଣାନ୍ତି, ସେଇଭଳି ଭାବରେ ବିରି ଚାଉଳକୁ ହାତରେ ଭଲକି ଫେଣେଇ ନେବେ, ଯାହାଫଳରେ ବ୍ୟାଟରଟି ବହୁତ ହାଲକା ହେଇଯିବ, ପିଠା ଖାଇବା ପାଇଁ ବହୁତ ସ୍ପଞ୍ଜି ଲାଗିବ। ଏହାକୁ ଗୋଳେଇ 4ରୁ 5 ମିନିଟ୍ ଆପଣମାନେ ଭଲକି ଗୋଳେଇ ନେବେ। ଗୋଳେଇ ଏହାକୁ କଭର କରିକି ରଖିନେବେ। 3ରୁ 4 ଘଣ୍ଟା ପାଇଁ ଏହାକୁ ଆପଣମାନେ ଭଲ ଭାବରେ ଫୁଲିବା ପାଇଁ ଛାଡ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା ପରିବାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ ପରିବାରେ ମୁଁ ଏଇଠି ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ୟା ସହିତ ଗାଜରକୁ କାଟିକି ନେଇଛି, ବିନ୍ସକୁ କାଟିକି ନେଇଯାଇଛି, ଆଉ ବନ୍ଧାକୋବି ନେଇଛି। ଫୁଲକୋବି ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଦେଇପାରିବେ, ବହୁତ ଭଲ ଲାଗିବ। ସବୁଗୁଡ଼ିକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏହା ସହିତ ମୁଁ ପିଆଜକୁ କାଟିକି ନେଇଯାଇଛି, ଅଦା ଆଉ ରସୁଣକୁ ଫାଇନଲି ଚପ୍ କରିକି ନେଇଯାଇଛି। ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକା ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଭୃସଙ୍ଗ ପତ୍ରକୁ କାଟିକି ନେଇଯାଇଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ଏଇଠି ମୁଁ ସୋରିଷ ହାଫ୍ ଚାମଚ ନେଇଛି, ଜିରା ମଧ୍ୟ ହାଫ୍ ଚାମଚ ନେଇଛି। ଏଇଠି ମୁଁ କଞ୍ଚା ଚିନାବାଦାମ ନେଇଛି। ଚିନାବାଦାମ ଦେଇ ପୋଡ଼ପିଠା ବନେଇ ବହୁତ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ବ୍ୟବହାର କରିବା। ଲୁଣ ଆମେ ବ୍ୟାଟରରେ ଦେଇଛନ୍ତି, ଯେତିକି ପରିବାରେ ଆବଶ୍ୟକ ସେଇ ଅନୁଯାୟୀ ଲୁଣ ଦେବେ। ଏଇଠି ଗୋଲମରିଚ ଗୁଣ୍ଡ 1 ଚାମଚ ପାଖାପାଖି ଦେଇଦେବେ। ମୁଁ ଏଇଠି ଛେଚିକି ନେଇଛି, ଗୁଣ୍ଡ ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ। ଆଉ ରିଫାଇନ୍ ତେଲ ଆମର ଆବଶ୍ୟକ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ପ୍ରଥମେ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପ୍ରଥମେ କଞ୍ଚା ଚିନାବାଦାମ ରଖିଥିଲେ ତାକୁ ଦେଇଦେବା। ବାଦାମକୁ ଟିକେ ତେଲରେ ଭଲକି ଭାଜି ନେବେ। ବାଦାମ ତ ଆମର ହେଇଗଲାଣି। ଏବେ ସେଥିରେ ଜିରା ହାଫ୍ ଚାମଚ ଦେଇଦେବା ଆଉ ସୋରିଷ ହାଫ୍ ଚାମଚ ଦେଇଦେବା। ଏହାକୁ ମଧ୍ୟ ତେଲରେ ଭଲକି ଟିକେ ଭାଜି ନେବେ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା କାଟିକି ବ୍ୟବହାର କରିବେ। କଟା ଅଦା ଆଉ ରସୁଣ ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଭଲକି ଟିକେ ଭାଜି ନେବେ।
ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ପୋଡ଼ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ବେଶୀ କଡ଼ା କରି ଭାଜିବେନି, ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଏପଟ ସେପଟ କରି ତେଲରେ ଭାଜି ନେବେ। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ପୋଡ଼ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ସବୁଗୁଡ଼ିକ ତ ଟିକେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ଗାଜର ଦେଇଦେବା, ବିନ୍ସ ଦେଇଦେବା, ବନ୍ଧାକୋବି ଦେଇଦେବା, ଏହା ସହିତ ଆଳୁକୁ ମଧ୍ୟ ଦେଇଦେବା। ହଳଦୀ ଆଉ ଲୁଣ ଦେଇଦେବା। ହଳଦୀ ଆପଣମାନେ ଛୋଟ ଚାମଚରେ ହାଫ୍ ଚାମଚ ଦେବେ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଭଲକି ଏହାକୁ ଭାଜି ନେବେ। ଏହାକୁ ଆପଣମାନେ 2 ମିନିଟ୍ ପାଇଁ କଭର କରିନେବା। ପରିବା ଆମର ସିଝିବା ଆବଶ୍ୟକ ନାହିଁ, କେବଳ ପରିବାରେ ଥିବା ପାଣି ଅଂଶ ମରିବା ପାଇଁ ଆପଣମାନେ 2 ମିନିଟ୍ ପାଇଁ ଏପଟ ସେପଟ କରି ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି ଟିକେ ଭାଜି ନେବେ। ଆଉ କଭର କଲାବେଳେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ପାଣି ସବୁ ମରିଗଲାଣି, ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଗ୍ୟାସଟିକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଳ୍ପ ଟିକେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲେ ଆମେ ପିଠା ବନେଇବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ଯେହେତୁ ବିରି ଭାଗ ଅଧିକ ଅଛି, ବ୍ୟାଟର ପୁରା ଫ୍ଲଫି ହେଇଛି। ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବଡ଼ ବାଉଲ ଦେହରେ ମୁଁ 3 ଡଙ୍କି ବ୍ୟାଟର ନେଇଛି। ଆପଣମାନେ ଯଦି ଅଧିକ ପୋଡ଼ ପିଠା ବନେଇବା ପାଇଁ ଚାହାନ୍ତି, ତାହେଲେ ସବୁ ବ୍ୟାଟର ଦେଇକି ଆପଣମାନେ ବନେଇ ପାରିବେ। ଯେହେତୁ ମୁଁ କମ୍ ବନେଇବି, ସେଥିପାଇଁ 3 ଡଙ୍କି ଦେଇଛି। ଆଉ ଭାଜିକି ରଖିଥିବା ପରିବାକୁ ସେ ବ୍ୟାଟର ଦେହରେ ଦେଇଦେବା। ଆବଶ୍ୟକ ପଡ଼ିଲେ ଆମେ ବ୍ୟାଟର ପଛରେ ଦେଇପାରିବା। ପରିବା କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଯେହେତୁ ପରିବା ପୋଡ଼ ପିଠା ବନାଉଛନ୍ତି, ଗୋଟେ ହେଲ୍ଦି ରେସିପି, ସବୁ ପରିବା ପକେଇକି ବ୍ୟାଟର ଦେହରେ ଭଲକି ଗୋଳେଇ ନେବେ। ଏଇଭଳି ଭାବରେ ଭଲକି ଗୋଳେଇ ନେବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ପରିବାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଭଲ ଲାଗିବ ପୋଡ଼ପିଠାଟି ଖାଇବା ପାଇଁ। ଆଉ ଟିକେ ବ୍ୟାଟର ଆମେ ଦେଇଦେବା। ଆଉ ଗୋଟେ ଡଙ୍କି ମୁଁ ଏଠାରେ ବ୍ୟାଟର ଦେଇଦେଇଛି। ଏହାକୁ ମଧ୍ୟ ଭଲକି ଗୋଳେଇ ନେବା। ଯଦି ଆପଣମାନେ ମିଠା ପୋଡ଼ପିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ଏଇଭଳି ଭାବରେ ମସଲା ପୋଡ଼ପିଠା ବନେଇକି ମଧ୍ୟ ରଜରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୋଡ଼ପିଠା ପାଇଁ ବ୍ୟାଟର ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଠାରେ କଡ଼େଇରେ ବନେଇବି, ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। 3ରୁ 4 ଚାମଚ ଆପଣମାନେ ରିଫାଇନ୍ ତେଲ ଦେଇଦେବେ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଳେଇକି ରଖିଥିବା ବ୍ୟାଟରକୁ ଦେଇଦେବା। ଆପଣମାନେ ଯଦି ଅଧିକ ପରିମାଣରେ ପୋଡ଼ ପିଠା ବନେଇବା ପାଇଁ ଚାହାନ୍ତି, ତାହେଲେ ସବୁ ବ୍ୟାଟରରେ ପରିବା ଗୋଳେଇକି ଆପଣମାନେ ଏହାକୁ କଡ଼େଇ ଦେହରେ ଦେଇପାରିବେ। ମୁଁ ଯେହେତୁ କମ୍ କରିବାକୁ ଚାହୁଁଛି, ସେଥିପାଇଁ ବ୍ୟାଟର ମୁଁ ଅଳ୍ପ ବ୍ୟାଟର ନେଇକି ଏହାକୁ ବନେଇଛି। ଏଇଭଳି ଭାବରେ ଆପଣମାନେ ଚାରିପାଖ ଭଲ କି ସମାନ କରିନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଭଲ ଭାବରେ ଚାରିପାଖ ସାଇଜ୍ କରିନେବେ। ସାଇଜ୍ କରି ଏହାକୁ ଆମେ ଏବେ କଭର କରିନେବା। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ 15 ମିନିଟ୍ ପାଇଁ କଭର କରି ଛାଡ଼ି ନେବେ ଭଲ ଭାବରେ ପୋଡ଼ପିଠା ହେବା ପାଇଁ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ପୋଡ଼ପିଠା ଆମର ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା। ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ଏଠି ଚେକ୍ କରିନେଉଛି। ବ୍ୟାଟର ଜମା ବି ଲାଗୁନି, ପରଫେକ୍ଟ ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଆମେ କାଢ଼ି ନେବା। କାଢ଼ି ଏହାକୁ ଓଲଟେଇ ନେବା। ଗ୍ୟାସ୍ ଉପରେ ଓଲଟେଇବେନି, ହାତରେ ଚେଙ୍କା ଲାଗିଯିବ। ସେଥିପାଇଁ କଡ଼େଇକୁ ଆପଣମାନେ ବାହାର କରି ଏଇଭଳି ଭାବରେ ପ୍ଲେଟ୍ ରଖିକି ଆପଣମାନେ ଓଲଟେଇ ନେବେ। ଦେଖିପାରୁଥିବେ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ବହୁତ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ଭାବରେ ଆମର ହେଇଯାଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଆଉ ଥରେ ଆମେ ଗ୍ୟାସ୍ ଉପରେ ବସେଇ ଗରମ କରିବା। ଗରମ ହେଇଗଲେ ଓଲଟେଇକି ଆମେ ପୋଡ଼ ପିଠାଟିକୁ ଆଉ ଥରେ ଆର ପାଖକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇ ନେବା। ଆର ପାଖ ମଧ୍ୟ ଭଲ ଭାବରେ ସିଝିଯିବ। କଭର କରିନେବା ଲୋ ଫ୍ଲେମ୍ରେ। 5 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ପୋଡ଼ ପିଠା ଆମର ବିଲକୁଲ ରେଡ଼ି ହେଇଗଲା। ପରିବା ପକେଇକି ପୋଡ଼ ପିଠା। ଦେଖନ୍ତୁ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ପ୍ଲେଟ୍ ଦେହକୁ କାଢ଼ି ନେବା। ଗରମ ଗରମ ପରିବା ପୋଡ଼ ପିଠା ବା ଲୁଣି ପୋଡ଼ ପିଠା, ମସଲା ପୋଡ଼ ପିଠା ଯାହା ବି ଆପଣମାନେ କହିପାରିବେ। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ପରିବା ପୋଡ଼ ପିଠା ପୁରା ପରଫେକ୍ଟ ହେଉଛି ଆଉ ସୁନ୍ଦର ଭାବରେ ଦେଖା ବି ଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ କାଟିବା। ଏବେ ଚାଲନ୍ତୁ ଏହାକୁ ଆମେ କାଟି ନେବା। ଆପଣଙ୍କ ମନ ପସନ୍ଦର ସାଇଜରେ ଆପଣମାନେ ଛୋଟ କିମ୍ବା ବଡ଼ ସାଇଜରେ ମଧ୍ୟ କାଟିପାରିବେ। ଏଠାରେ ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଉଛି। କାଟିଲା ବେଳେ ଟିକେ ଥଣ୍ଡା କରିକି କାଟିବେ। ଦେଖନ୍ତୁ ବହୁତ ଗରମ ଅଛି ପିଠାଟି। ଥଣ୍ଡା କରି କାଟିଲେ ପରଫେକ୍ଟ ଭାବରେ ସାଇଜଟି ହେବ। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ସ୍ପଞ୍ଜି ମଧ୍ୟ ହେଇଛି। ପରିବା ଦେଇକି ଆମେ ବନେଇଛନ୍ତି, ଟେଷ୍ଟି ଲାଗିବ ଖାଇବା ପାଇଁ। ଜମା ବି ଖାଇବା ସୋଡ଼ା ବ୍ୟବହାର କରିବେନି, ବିରିର କ୍ୱାଣ୍ଟିଟି ଅଧିକ ରଖିବେ। ଏଇଭଳି ଭାବରେ ସ୍ପଞ୍ଜି ପୋଡ଼ ପିଠା ମଧ୍ୟ ଆପଣମାନେ ଘରେ ବନେଇ ପାରିବେ। ଦେଖନ୍ତୁ ବହୁତ ଗରମ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ପ୍ରକାର ପରିବା ପକେଇକି ବନେଇଛି। ନିଶ୍ଚିତ ଭାବରେ ଆପଣମାନେ ରଜରେ ଏଇଭଳି ଭାବରେ ଲୁଣି ପୋଡ଼ ପିଠା ବା ମସଲା ପୋଡ଼ ପିଠା କିମ୍ବା ପରିବା ପୋଡ଼ ପିଠା ମଧ୍ୟ କହିପାରିବେ, ବନେଇ ଖାଇ ଏନ୍ଜୟ କରିବେ। ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।